ଖେଳୁଛନ୍ତି। ରୁକ୍ମିଣୀ କହିଲେ, ଠାକୁରେ, ପଶା ଖେଳିବା ସତ, ସ୍ୱାମୀ ସ୍ତ୍ରୀର କଥା, ଭାବର ଆଦାନ ପ୍ରଦାନ କଥା, ସ୍ୱାମୀ ଆଉ ସ୍ତ୍ରୀ ଠାରୁ ପଦାର୍ଥ ଏ ଜଗତରେ କିଛି ନାହିଁ।
ଠାକୁରେ,
ଯଦି ପ୍ରଭୁଙ୍କର ମୁଁ ପତ୍ନୀ, ତାହେଲେ ପ୍ରଭୁଙ୍କ ସହିତ ଯଦି ପଶା ଖେଳିବି, କିଛି ପଣ ରହିବ। ବିନା ପଣରେ ମୁଁ ପଶା ଖେଳିବି ନାହିଁ। ଠାକୁର କହିଲେ, କଣ ପଣ ରହିବ? ନା 9 10 ପୁଣି 11 12, 9 10 ପୁଣି 11 12, ପଣ ରଖି ଖେଳିବା ହେ ପତ୍ର। ପଣ ରହିବ 9, 10, 11, 12, ମାନେ 9ରୁ 12 ପର୍ଯ୍ୟନ୍ତ ଖେଳ ହବ।
12। ଆଜ୍ଞା।
ଆପଣ ଯେବେ ହାରିବେ, ମନେ ରଖିବେ ପ୍ରଭୁ, ଏ ତିନି ଜଗତ ହାରିଯିବ। କୃଷ୍ଣ କହିଲେ, ତୁମେ ଯେବେ ହାରିବ ନା ମୁଁ ଦାସୀ ଆପଣଙ୍କର ସଦା ସର୍ବଦା ସେବା କରୁଛି,
ବେଶ, ଆଉ।
ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରୁଛି। ଖେଳ ଚାଲିଲା।
ଆଜ୍ଞା।
ପଶା କାଠିକି ଧରିଲେ। ଆଜି ରୁକ୍ମଣୀ ଘୁରେଇ ଘୁରେଇ ପଶା ପାଲିରେ ଫିଙ୍ଗିଦେଲେ। ସଖୀମାନେ ଦେଖିଲେ, ସଖୀମାନେ ଦେଖିଲେ କେତେ ଦାନ ପଡିଛି। କୃଷ୍ଣ ପଚାରିଲେ, କେତେ ଦାନ ପଡିଛି? ନା ପଡିଛି 10 ଦାନ ରୁକ୍ମଣୀଙ୍କର, ପଡିଛି 10 ଦାନ ରୁକ୍ମଣୀଙ୍କର, ତୋଳିଲେ ଚଉସାର ମୁରଲୀଧର। ଦେଖିଲେ 10 ଦାନ ପଡିଛି ରୁକ୍ମଣୀଙ୍କର। ଚଉସାର କାଠିକୁ କୃଷ୍ଣ ତୋଳିଲେ, ହସ୍ତରେ ଧରି ଘୁରାଇଲେ। କହିଲେ, ଦେଖ ରୁକ୍ମିଣୀ, ମୁଁ ଏକା ବେଳକେ 12 ଦାନ ପାରିବି, ଆଉ ନିଶ୍ଚୟ ଖେଳରେ ମୁଁ ଜିତିବି। ଚଉସାର କାଠିକୁ ଘୁରାଉଛନ୍ତି କୃଷ୍ଣ ହାତରେ। ଏତିକି ବେଳେ ଯୁଧିଷ୍ଠିର ଡାକିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆଜି ପତିତ ପାବନ ବାନା ଉଡ଼ାଇଛ କାଳିଆରେ, କାଳିଆରେ, କାଳିଆରେ। ଆଜି ପତିତ ପାବନ ବାନା ଉଡ଼ାଇଛ, ଶୁଣିଲ ଦୁଃଖୀ ଆରତ। ଆଜି ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଜଗନ୍ନାଥ। ଦୁନିଆ ଗଢ଼ିଲ ତୋର ଗୋଡ଼ ହାତ, ଦୁନିଆ ଗଢ଼ିଲା ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଅନ୍ଧ ଡାକୁଅଛି କାଳିଆ କାଳିଆ। ମୁରଲୀ ଡାକିଲା ତତେ, କାନା ପଶୁନି ଚୁଲିତେ, ଗଜ ଡାକିଲା ତତେ, ବୀର କୁମାରୀ ତତେ, ବୀର କୁମାରୀ ତତେ। ମୁରଲୀ ଡାକିଲା ତତେ, କାନା ପଶୁନି ଚୁଲିତେ, ଗଜ ଡାକିଲା ତତେ, ବୀର କୁମାରୀ ତତେ, ବୀର କୁମାରୀ ତତେ। ତେଣୁ ଦିନ ଦିନ ଡାକୁଅଛେ ତତେ କାଳିଆରେ, କାଳିଆରେ,